ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ, ଆପଣମାନଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ ସେପ୍ଟେମ୍ବର 2025, 1 ସେପ୍ଟେମ୍ବର 2025 ଠାରୁ 30 ସେପ୍ଟେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଏ ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ପ୍ରଥମ ରାଶି ଚକ୍ର ହେଉଛନ୍ତି ମେଷ ରାଶି। ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର ମେଷ ରାଶି। ଆପଣଙ୍କର ରାଶିଆଧିପତି ରହୁଛନ୍ତି ମଙ୍ଗଳ। ନିଶ୍ଚିନ୍ତ ରୂପରେ ଆପଣଙ୍କର ସେପ୍ଟେମ୍ବର ମାସରେ କିଭଳି ରହିବ ଏ ମାସର ଭବିଷ୍ୟ ଫଳାଫଳ, ଆପଣ କ'ଣ କରିପାରିବେ, କ'ଣ କରିପାରିବେ ନାହିଁ, ଏ ସମ୍ପୂର୍ଣ୍ଣ ଏ ଟପିକରେ ଆମେ ଜାଣିବା। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସେମାନେ ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ମତାମତ ମଧ୍ୟ ଭଲ ଦେଇଛନ୍ତି। ଅନେକ କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମର ଇଏ ଅନୁଷ୍ଠାନ ତରଫରୁ ଜାତକ ବିଚାର, ନୂତନ ଜାତକ ପ୍ରସ୍ତୁତି, ବିବାହ ମେଳକ, ଚାକିରି କ୍ଷେତ୍ର, ବିବାହ, ଅନ୍ୟାନ୍ୟ ସମସ୍ୟା କ୍ଷେତ୍ରରେ ବିଚାର କରାଯାଉଅଛି ଏବଂ ବାସ୍ତୁଜନିତ ମଧ୍ୟ ଆପଣଙ୍କୁ ପରାମର୍ଶ ଦିଆଯାଉଅଛି। ଯଦି ଆପଣ ଚାହିଁବେ, ତାହେଲେ ଏହି ଠିକଣାରେ ମଧ୍ୟ ଯୋଗାଯୋଗ ଆମର କରିପାରିବେ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ, ତେଣୁ ବିଶେଷ କରି ମେଷ ରାଶିରେ ଆପଣଙ୍କର ସେପ୍ଟେମ୍ବର ମାସର ସମସ୍ୟା ପୂର୍ବରୁ ଯାହା ଥିଲା, ନିଶ୍ଚିନ୍ତ ରୂପରେ ଆପଣଙ୍କର କିଛି ସମସ୍ୟାର ସମାଧାନ ହେବ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ, ପୂର୍ବରୁ ଅନେକ ସମସ୍ୟା ଆପଣଙ୍କର ଥିଲା, କିଛି ବାଧାବିଘ୍ନ ସହିତ ଆପଣ ଅନେକ ସଂଘର୍ଷ ମଧ୍ୟ କରୁଛନ୍ତି। ଆପଣଙ୍କର ରାଶିରେ ମଧ୍ୟ ସାଢ଼େ ସାତି ଶନି ମଧ୍ୟ ବର୍ତ୍ତମାନ ଚାଲିଛନ୍ତି। ମନ ଭିତରେ ବହୁତ ପ୍ରକାର ଭୟ ମଧ୍ୟ ଥିବ ଯେ ମୋର କ'ଣ ସମସ୍ୟା ରହିବ, କିଭଳି ରହିବ, ଅର୍ଥ ବ୍ୟବସ୍ଥାରେ କୌଣସି ସୁଧାର ଆସୁନାହିଁ, ମାନସିକ ଅବସ୍ଥା ଭଲ ରହୁନାହିଁ। ନିଶ୍ଚିନ୍ତ ରୂପରେ ଆଜି ଆଉ କିଛି ମାସ ମଧ୍ୟ ଆପଣ ଲାଗିପାରେ। ତେଣୁ ସେପ୍ଟେମ୍ବର ମାସରେ ଯଦି ଦେଖାଯାଏ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାରେ କିଛି ଉନ୍ନତି ଦେଖାଦେବ। ମାନସିକ କ୍ଷେତ୍ରରେ ଆପଣଙ୍କର ଅନେକ ପ୍ରଭାବ ପରିଲକ୍ଷିତ କରିବେ, ଭଲ ସୁପ୍ରଭାବ ପରିଲକ୍ଷିତ କରିବେ। ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ ଉନ୍ନତି ରହିବ। ପରିବାର ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ଯେଉଁ ପୂର୍ବରୁ ବାଦ ବିବାଦ ଥିଲା, ତାର ଅନ୍ତ ଘଟିବ। କିଛି ସମସ୍ୟାର ସମାଧାନ କରିବାର ବାଟ ମଧ୍ୟ ଆପଣଙ୍କର ମିଳିବ। କିଛି ବନ୍ଧୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ନୂତନ ବନ୍ଧୁ ଲାଭ ସହିତ ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମାନସିକ ଉତ୍ସାହର ସହିତ କିଛି କାର୍ଯ୍ୟ କରିବାର ଆପଣଙ୍କ ପାଖରେ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ପହଞ୍ଚିବ। ଆର୍ଥିକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ହେବ, ଅର୍ଥ ଆଗମନ ଘଟିବ, କିନ୍ତୁ ପର୍ଯ୍ୟାପ୍ତ ଭାବରେ ନୁହେଁ। ତେଣୁ ଆପଣଙ୍କୁ ଯେତିକି ଅର୍ଥ ଆଗମନ ଘଟିବ, ସେଥିରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ। ବିଗତ ଦିନମାନଙ୍କରେ ଯେଉଁ ଆର୍ଥିକ ସମସ୍ୟା ଦେଇ ଆପଣ ଗତି କରୁଥିଲେ, ତ କିଛି ମାତ୍ରାରେ ଆପଣଙ୍କର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଯେଉଁ ସବୁ ଆପଣଙ୍କର ପେଣ୍ଡିଂ ୱାର୍କ ଅଛି ବା କୌଣସି ଅର୍ଥ ନେଇକରି କିଛି ସମସ୍ୟା ଆପଣ ପ୍ରତିବନ୍ଧକ ହେଉଥିଲା, ତା ଭିତରେ ନିଶ୍ଚିନ୍ତ ଭାବରେ କିଛି ଦୂରୀଭୂତ ହେବ। ବିଶେଷ କରି ଅର୍ଥ ସଞ୍ଚୟ ନ କଲେ ମଧ୍ୟ ଆପଣଙ୍କର ଇକ୍ୱାଲ ପୋଜିସନରେ ରହିବ, ଯାହାଦ୍ୱାରା କି ଆୟ ବ୍ୟୟ ପ୍ରାୟ ସମାନତ ରହିବ। ତେଣୁ ବିଶେଷ କରି ଆପଣ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିବେ। ଅଧ୍ୟୟନ କ୍ଷେତ୍ରରେ ଅଧିକ ଚିନ୍ତା କରିଥିବା ଅଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ କିଛି ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି। ତେଣୁ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ସେମାନଙ୍କ ମାର୍ଗଦର୍ଶିତା ବହୁତ ଭଲ ରହିବ। ବନ୍ଧୁ କ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ରହିଛି, ତୀର୍ଥାଟନ କରିପାରିବେ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଭଲ ବୁଝାମଣାଟି ହେବ। ଯଦି କିଛି ବି ଦ୍ୱନ୍ଦ୍ୱ ସମସ୍ୟା ଆପଣଙ୍କ ଭିତରେ ଉପୁଜୁଥାଏ ବା କୌଣସି ଛୋଟ ଛୋଟ କଥାକୁ ନେଇକରି ମନୋମାଳିନ୍ୟତା ଘଟୁଥାଏ, ତା ଭିତରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ସମ୍ପର୍କ କିନ୍ତୁ ଭଲ ରହିବ। ଏହା ହେଇପାରେ କି ଯେ ସମ୍ପର୍କ ଆପଣଙ୍କ ଭିତରେ ବିଗିଡ଼ି ଯାଇପାରେ, ପୁଣି ସମ୍ପର୍କ ସ୍ଥାପନ ମଧ୍ୟ ହେବ। ଏଇଭଳିଆ ଦ୍ୱନ୍ଦ୍ୱ ମଧ୍ୟରେ ଆପଣଙ୍କର ଏ ମାସଟି କଟିବ। ତେଣୁ ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, କର୍ମଜୀବୀ ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସୁଯୋଗ ସେମାନେ ପାଇବେ। ଅର୍ଥର ଆଗମନ ଘଟିବ। କର୍ମକ୍ଷେତ୍ର ଉନ୍ନତି କରିବା ସହିତ ସେମାନଙ୍କର ପ୍ରଗତି ହେବ। କର୍ମକ୍ଷେତ୍ରରେ ଯଦି ସେମାନେ ଅଧିକ ଚିନ୍ତା କରିଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ କର୍ମ ସୁଫଳ ପାଇବେ।
ଆଉ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଆୟ ଭଲ ହେବ। ବ୍ୟବସାୟିକ କ୍ଷେତ୍ରରେ ଯେଉଁ ପୂର୍ବରୁ ଯେଉଁ ସମସ୍ୟା ତାଙ୍କର ଥିଲା ବା ବ୍ୟବସାୟରେ ଯେଉଁ ହାନି ଘଟୁଥିଲା, ତ ବ୍ୟବସାୟରେ କିଛି ଉନ୍ନତି ନିଶ୍ଚିତ ଭାବରେ ହେବ। ଅର୍ଥ କ୍ଷେତ୍ରରେ ମଧ୍ୟ ଆପଣ ପ୍ରଗତି କରିବେ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିଲେ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ, କିନ୍ତୁ ଅଧିକ ସମସ୍ୟା ସେମିତି କିଛି ସନ୍ତାନଙ୍କ ପାଇଁ ନାହିଁ। ତେଣୁ ସନ୍ତାନ କ୍ଷେତ୍ରରେ ଯଦି ଭାବୁଛନ୍ତି, ତାହେଲେ ଏ ମାସଟି ଆପଣଙ୍କର ବହୁତ ଭଲ ଶୁଭ ମାସଟି ରହିବ। ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ଯଦି ଆପଣ ଚିନ୍ତା କରୁଛନ୍ତି, ନୂତନ ବ୍ୟବସାୟ କରନ୍ତୁ ବା ପୂର୍ବ ବ୍ୟବସାୟକୁ ନେଇ ଆପଣଙ୍କ ମନ ଭିତରେ ଗୋଟେ ଉତ୍ସାହ ନିଶ୍ଚିତ ଭାବରେ ସୃଷ୍ଟି ହେବ। ଯଦି ବି କିଛି ଅଧିକ ରୋଜଗାର ନ କରିପାରୁଛନ୍ତି, ତେଣୁ କିଛି ସମସ୍ୟା ଆପଣଙ୍କର ରହିବ ନାହିଁ। ତେଣୁ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ନୂତନ ଦିଗନ୍ତ କିଛି ସୃଷ୍ଟି ହେବ। ଆପଣ ନିଶ୍ଚିତ ଭାବରେ କିଛି ଅର୍ଥର ଆଗମନ ପାଇଁ ସୁବିଧା ସୁଯୋଗ ପାଇବେ, ପର୍ଯ୍ୟାପ୍ତ ଭାବରେ ନୁହେଁ। କର୍ମକ୍ଷେତ୍ରରେ ପଦପଦୋନ୍ନତି ସହିତ କିଛି ଦୂରାନ୍ତର ଯାତ୍ରା ଏବଂ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ ବାଦ ବିବାଦ ପୂର୍ବରୁ ଥିଲା, ତା ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଗୋଟେ ସମାଧାନ ହେବ। ତେଣୁ କର୍ମକ୍ଷେତ୍ରରେ ସହଯୋଗ, ସାହାଯ୍ୟ, ସହାନୁଭୂତି ଏବଂ ନିଜର ନିଷ୍ଠା ସହିତ କାର୍ଯ୍ୟ ସମ୍ପାଦନ କଲେ ଆପଣଙ୍କ ପାଇଁ ଯଥେଷ୍ଟ ସୁଫଳ ପ୍ରାପ୍ତ ହେବ। ତେଣୁ ନୂତନ ନୂତନ କର୍ମ ନିଯୁକ୍ତି ପାଇଁ କିଛି ସମସ୍ୟା ଦେଖାଦେଲେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ କର୍ମ ନିଯୁକ୍ତିର ସୁଯୋଗ ହାସଲ କରିପାରିବେ। ଯଦି ମାଙ୍ଗଳିକ କର୍ମ, କୌଣସି ବିବାହ ମାଙ୍ଗଳିକ କର୍ମ ପାଇଁ ଆପଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟଟି ଆଗେଇବ। ବନ୍ଧୁ କ୍ଷେତ୍ରରେ ମଧ୍ୟ ସସମ୍ମାନ ସହିତ କୌଣସି କ୍ଷେତ୍ରରେ ଆପଣ ଗୋଟିଏ ଭଲ ଡିସିସନ ଆପଣ ନେଇପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ, ସେମାନଙ୍କର ଯତ୍ନ ନେବା ଆବଶ୍ୟକ। ଏବଂ ଆପଣ ରାଜନୀତି କ୍ଷେତ୍ରରେ ଅନେକ ତତ୍ପରତା ଆପଣଙ୍କ ମନରେ ବୃଦ୍ଧି ଘଟିବ। ଆପଣ ବହୁତ ଚଞ୍ଚଳ ହେବେ, କର୍ମଚଞ୍ଚଳ ହେବେ, ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଭଲ ସୁସମ୍ମାନ ପାଇବେ। ତେଣୁ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ହୁଏତ କିଛି ଆପଣଙ୍କ କ୍ଷେତ୍ରରେ ଅସମ୍ମାନ ମଧ୍ୟ ଶିକାର ହେଇପାରନ୍ତି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ହେଇକି ସମସ୍ତ କାର୍ଯ୍ୟ କରିବାରେ ଆପଣଙ୍କର ଦକ୍ଷତା ଭଲ ରହିବ। ତେଣୁ ବିଶେଷ କରି ଆପଣଙ୍କର ଏ ମାସରେ ମାନସିକ ଚାପରେ କିଛି ରହିବେ। ଯଦି ଗୃହ ଭୂମି କ୍ଷେତ୍ରରେ ଆପଣ କିଛି ଚିନ୍ତା କରୁଛନ୍ତି, ସେ କାର୍ଯ୍ୟ ଟିକେ ତ୍ୱରାନ୍ୱିତ କରନ୍ତୁ। କୌଣସି ଝାମେଲା ଭିତରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ଯଦି ଝଗଡ଼ା ହେଉଛି, ତାହେଲେ ଆପଣ ଦୂରେଇକି ରୁହନ୍ତୁ। ଅଧିକ ଉଗ୍ର ହେଇ କୌଣସି ବିଶେଷ କରିକିରି କଣ୍ଟ୍ରୋଭର୍ସି କରିବା ବା ଝାମେଲା କରିବା ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏ ସେପ୍ଟେମ୍ବର ମାସଟି ଆପଣଙ୍କର ମେଷ ରାଶି କ୍ଷେତ୍ରରେ ରହିବ, ନିଶ୍ଚିତ ଭାବରେ ଭଲ ମାସଟି ରହିବ। କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି, କିଛି ସମସ୍ୟା ରହିନାହିଁ। ତେଣୁ ଏଇ ସବୁ କ୍ଷେତ୍ରକୁ ଯଦି ଦେଖାଯାଏ, ତାହେଲେ ନିଶ୍ଚିତ ରୂପରେ ଆପଣ ଏ ମାସଟିରେ ଶୁଭଫଳ ପାଇବେ। 12 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ, ଯଥେଷ୍ଟ ଭାବରେ ଶୁଭଫଳ ପାଇବେ। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ମାଙ୍କର ଆଶୀର୍ବାଦ ନିଅନ୍ତୁ, ଇଷ୍ଟ ଦେବୀଙ୍କର ଆଶୀର୍ବାଦ ନିଅନ୍ତୁ। ମା ଇଷ୍ଟ ଦେବୀଙ୍କ ପାଖରେ ଘୃତ ବତୀଟେ ଜଳେଇ ମାଙ୍କୁ ମନ୍ଦାର ଫୁଲ ସମର୍ପଣ କରି ମାଙ୍କର ସ୍ତୁତି ପାଠ କରନ୍ତୁ। ଇଷ୍ଟ ଦେବୀଙ୍କ ପାଖରେ ପୂଜା କଲେ ଆପଣଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ଯାହା ଯଦି ଚିନ୍ତା କରୁଛନ୍ତି, ସେ କାର୍ଯ୍ୟରେ ଆପଣ ଅଗ୍ରଗତି ଘଟିବ, ସମସ୍ତ କାର୍ଯ୍ୟ ଆପଣ ସମ୍ପାଦନ କରିପାରିବେ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।